ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ଟିଟିଲାଗଡ଼ ପୌର ପରିଷଦ ଅଞ୍ଚଳରେ ସରକାରୀ ନିୟମ ଅନୁଯାୟୀ ସାଧାରଣ ନିର୍ବାଚନ ତୃତୀୟ ପର୍ଯ୍ୟାୟ ନିମନ୍ତେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 969/21/4/24 କ୍ରମେ ସର୍ତ୍ତାବଳୀ ସହ ଅନୁମତି ପ୍ରଦାନ କରିଛନ୍ତି। ଏହି ଆଇନ କ୍ରମେ ପୌର ପରିଷଦ ନିର୍ବାହୀ ଅଧିକାରୀଙ୍କ ଅନୁମତି ତଥା ଧାର୍ଯ୍ୟ ଫିସ୍ ପୈଠ କରିବାର ନିୟମ ରହିଛି। ସ୍ଥାନୀୟ ବିଜେଡି ଶାସକ ଦଳ ଏହି ନିୟମ ଉଲ୍ଲଙ୍ଘନ କରି 6 ଗୋଟି ବ୍ୟାନର ଲଗାଇଥିଲେ। ଏନେଇ ନିର୍ବାଚନ ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଥିଲା ଓ ଗତ ଗୁରୁବାର ଦିନ ଶାସକ ଦଳ ପକ୍ଷରୁ 9000 ଟଙ୍କା ସ୍ଥାନୀୟ ପୌର ପରିଷଦ ଅଧିକାରୀଙ୍କ ନିକଟରେ ଜମା କରାଯାଇଥିଲା। ହେଲେ ପରେ ସହରର 15 ନମ୍ବର ୱାର୍ଡର ପେଟ୍ରୋଲ ଟାଙ୍କି ନିକଟରେ ଆଉ ଏକ ହୋର୍ଡିଂ ଗତ 3 ଦିନ ଧରି ଲାଗି ରହିଛି। ଏନେଇ ନିର୍ବାଚନର ଆଚରଣ ବିଧିର ଉଲ୍ଲଙ୍ଘନ ବୋଲି ବିଭିନ୍ନ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ସହ ସ୍ୱେଚ୍ଛାସେବୀ ସଞ୍ଜୀବ ତ୍ରିପାଠୀ ଏନେଇ ତୀବ୍ର ନିନ୍ଦା ସହ ସରକାରଙ୍କ ସ୍ୱତନ୍ତ୍ର ମୋବାଇଲ ଆପ୍ ଜରିଆରେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।